ସୁଚିନ୍ତା ଚାରିଟେବୁଲ ଟ୍ରଷ୍ଟର ଦ୍ୱିତୀୟ ବାର୍ଷିକ ଉତ୍ସବ 2024 ଅନୁଷ୍ଠିତ। ଆଜି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ କଲ୍ୟାଣ ମଣ୍ଡପଠାରେ ସୁଚିନ୍ତା ଚାରିଟେବୁଲ ଟ୍ରଷ୍ଟର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଶିବପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ସଂସଦର ସଭାପତି ଶିକ୍ଷାବିତ୍ ବସନ୍ତ ମଞ୍ଜରୀ ଦାସଙ୍କ ଅନୁରୋଧରେ ସଂସଦର କାର୍ଯ୍ୟକାରୀ ସଭାପତି ଡକ୍ଟର ଅରୁଣ କୁମାର ପାଣି ସଭାପତିତ୍ୱ କରି ସେବା ସମ୍ପର୍କିତ ବକ୍ତବ୍ୟ ପ୍ରଦାନ କରିବା ପାଇଁ କାର୍ଯ୍ୟକ୍ରମର ଉଦ୍ଘାଟକ ତିର୍ତ୍ତୋଲ ତହସିଲଦାର ସତ୍ୟଜିତ ମହାପାତ୍ର ମହୋଦୟ ମୁଖ୍ୟ ଅତିଥି ଭାବେ, ଦ୍ୱିତୀୟ ଧର୍ମ ପ୍ରତିଷ୍ଠାତା ଗୋବିନ୍ଦ ଭଗବାନ, ମୁଖ୍ୟ ବକ୍ତା ଡକ୍ଟର ଦେବଦତ୍ତ ସାମନ୍ତରାୟ, ଅନ୍ୟତମ ବିଶିଷ୍ଟ ଅତିଥି ଗରାମ ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚଇନି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ, ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତି, ସିନେ ଅଭିନେତା ଦିଲ୍ଲୀପ ନାୟକ, ଡକ୍ଟର ଜ୍ଞାନରଞ୍ଜନ ନନ୍ଦ, ହେମନ୍ତ କୁମାର ନାୟକ, ସାହିତ୍ୟିକ ଝଙ୍କଡ଼ ରତ୍ନଗୋଲକ ବିହାରୀ ପଲାଇ, ପ୍ରେମଚରଣ ରାଉତ, ଲୋକନାଥ ବଡ଼ପଣ୍ଡା, ଶିକ୍ଷାବିତ୍ ବିଭୂଷିତା ଦାସ, ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ, ଆଲୋକରଞ୍ଜନ ଦାସ, ଯଯାତି କେଶରୀ ସାମନ୍ତରାୟ, ପ୍ରାକୃତିକ ଚିକିତ୍ସକ ଡକ୍ଟର କୁମାର ପ୍ରମୁଖଙ୍କୁ ଅନୁରୋଧ କରିଥିଲେ। 12 ଗୋଟି ସେବା ଅନୁଷ୍ଠାନ, ସାତୋଟି ମହିଳା ସଂଗଠନ ତଥା ସାହିତ୍ୟ କ୍ଷେତ୍ରରେ ମନୋରମା ଶତପଥୀ, କଳ୍ପନା ସୁତାର, ଦିଗମ୍ବର ରାଉତ, ଆଇନଜୀବୀ ପ୍ରଶାନ୍ତ ଦାସ, ଡକ୍ଟର ତନ୍ମୟ ସେଠୀ, ସମାଜ ପ୍ରତିନିଧି ଶ୍ରୀକାନ୍ତ ଦାସ, ସାରଳା ଫାଉଣ୍ଡେସନ ସାଧାରଣ ସମ୍ପାଦିକା ସୋନାଲି ମହାନ୍ତି, ଧରିତ୍ରୀ ପ୍ରତିନିଧି ଗୌରାଙ୍ଗ ସ୍ୱାଇଁ, ଅର୍ଗସ ନ୍ୟୁଜ୍ ପ୍ରତିନିଧି ପ୍ରଭାତ କୁମାର ପରିଡ଼ା, ସମ୍ବାଦ ପ୍ରତିନିଧି ତୃପ୍ତିରଞ୍ଜନ ମହାନ୍ତି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭିକ ସଙ୍ଗୀତ ବୈଦ୍ୟନାଥ ସାହୁ ଗାନ କରିଥିବା ବେଳେ ପଣ୍ଡିତ ନାଗମଣି କର ବେଦ ପାଠ କରିଥିଲେ। ମଞ୍ଜରୀ କଳା ଅନୁଷ୍ଠାନ ନୃତ୍ୟ ପରିବେଷଣ କରିଥିବା ବେଳେ ସମାଜସେବୀ ହେମନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଡକ୍ଟର ଅରୁଣ କୁମାର ପାଣି, କାର୍ଯ୍ୟକାରୀ ସଭାପତି, ସୁଚିନ୍ତା ଫାଉଣ୍ଡେସନ। ଆଜି ସୁଚିନ୍ତା ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ। ସୁଚିନ୍ତା ଏକ ସାମାଜିକ ସଂଗଠନ, ଯାହାକି ସାରା ଓଡ଼ିଶାରେ ରକ୍ତ ଅଭାବକୁ ଦୂର କରିବାରେ ସହାୟକ ହୋଇଥାଏ। ପ୍ରତି ଜାଗାରେ, ପ୍ରତି ମେଡ଼ିକାଲରେ ଯେତେବେଳେ ଆବଶ୍ୟକ ପଡ଼ିଥାଏ ରକ୍ତ, ସେତେବେଳେ ରୋଗୀର ମୁଣ୍ଡରେ ଆସିଥାଏ ଗୋଟିଏ କଥା, ସୁଚିନ୍ତା। ଯେତେବେଳେ ସମସ୍ତେ ଦୁଃଖରେ ଥାଆନ୍ତି, ସେତେବେଳେ ରୋଗୀର ମୁଣ୍ଡରେ ଆସିଥାଏ ସୁଚିନ୍ତା। ସେଇ ସୁଚିନ୍ତା ଅନୁଷ୍ଠାନର ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍ ଯେ ଶିବବ୍ରତ ସାହୁ, ସେ ଅନେକ ସମୟରେ ବିଭିନ୍ନ ହସ୍ପିଟାଲରେ ପହଞ୍ଚି ବା ଏବଂ ଯେଉଁମାନେ ସୁଚିନ୍ତାର ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ରକ୍ତ ଯୋଗାଇଥାନ୍ତି। ଏହା ବ୍ୟତୀତ ସୁଚିନ୍ତା ଅନ୍ୟ ସାମାଜିକ କାର୍ଯ୍ୟ ମଧ୍ୟ କରିଥାଏ, ଯେପରି ବୃକ୍ଷରୋପଣ ଠାରୁ ଆରମ୍ଭ କରି ଏବଂ ବିଭିନ୍ନ ସମୟରେ ଅସହାୟମାନଙ୍କୁ ସହାୟତା। ଆଜି ତା'ର ଦ୍ୱିତୀୟ ବାର୍ଷିକ ଉତ୍ସବ ଏଠି ଗରାମ କଲ୍ୟାଣ ମଣ୍ଡପଠାରେ ପାଳନ ହେଉଛି। ମୁଁ ସୁଚିନ୍ତାର କାର୍ଯ୍ୟକାରୀ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ସହିତ ଗରାମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ରହୁଥିଲା ଯେ ରାଜ୍ୟର ବିଭିନ୍ନ ସମାଜସେବୀମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାର ଆଠଟି ବ୍ଲକ ଏବଂ ଦୁଇଟି ମ୍ୟୁନିସିପାଲିଟି ଅଞ୍ଚଳରୁ ସାମାଜିକ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସାହିତ୍ୟିକମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ପ୍ରଥମେ କ୍ୟାନ୍ସର ସଚେତନତା ଏବଂ ଡାଇବେଟିସ୍ ସଚେତନତା ବୋଲି ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ରହିଥିଲା।
ଆଜ୍ଞା, ମୁଁ ଶିବପ୍ରସାଦ ସାହୁ, ସୁଚିନ୍ତା ଅଧ୍ୟକ୍ଷ। ଆଜ୍ଞା, ସୁଚିନ୍ତାର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମର ପ୍ରତି ଆମର ଜିଲ୍ଲା, ଆମ ଜଗତସିଂହପୁର ଜିଲ୍ଲା ନୁହଁ କେବଳ, ଆମେ ସମଗ୍ର ଓଡ଼ିଶାରେ ସୁଚିନ୍ତା ରକ୍ତ ସବୁ ଜାଗାରେ ଆମେ ପହଞ୍ଚେଇ ପାରିଛୁ। ଆଉ ଏଥିରେ ମୁଁ ସମସ୍ତ ସୁଚିନ୍ତାର ସମସ୍ତ ସଦସ୍ୟ ଏବଂ ସଦସ୍ୟମାନଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇବି। ଆମର ଉଦ୍ଦେଶ୍ୟ ରକ୍ତ ବିନା କାହାର ଜୀବନ ନଯାଉ। ନାଇଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରୁହେ ଆଜ୍ଞା, ଆମର ବୃକ୍ଷରୋପଣର ମଧ୍ୟ ରୁହେ ଆଜ୍ଞା। ବୁଢ଼ାବୁଢ଼ୀଙ୍କୁ ନେଇକି ଆମେ ଆଶ୍ରମରେ ଛାଡ଼ିବା ହେଉ କିମ୍ବା ମେଡ଼ିକାଲରେ ପହଞ୍ଚିବା ହେଉ କିମ୍ବା ମେଡ଼ିକାଲରେ ଯେଉଁମାନେ ବେଡ଼୍ ପାଉନାହାନ୍ତି ମଧ୍ୟ ମେଡ଼ିକାଲରେ ସେମାନଙ୍କ ସହିତ କଣ୍ଟାକ୍ଟ କରିକି ମେଡ଼ିକାଲ ମାନେ ଡକ୍ଟରମାନଙ୍କ ସହିତ ସେମାନଙ୍କୁ ବେଡ଼୍ ବି ମଧ୍ୟ ଦେଇଥାଉ ଆଜ୍ଞା। ସୁଚିନ୍ତା 2022ରେ ଆଜ୍ଞା ହେଇଥିଲା ଆଜ୍ଞା।
ଆଜ୍ଞା, ଏମିତି କୌଣସି ଦିନ ନାହିଁ ସୁଚିନ୍ତା ତାର ବ୍ଲଡ଼ ମାନେ ଦେଇପାରିନି। ଗୋଟେ ଦିନ ବି ଏମିତି କେଉଁ ଦିନ ନାହିଁ। ସୁଚିନ୍ତା ତାର ବ୍ଲଡ଼ ଆଜ୍ଞା ସବୁଦିନେ ଯାହାହେଲେ ଦୁଇ ତିନିଟା ବ୍ଲଡ଼ ଆଜ୍ଞା ପ୍ରତିଦିନ ସାର୍ ଦେଇ ଚାଲିଛି।
ମୁଁ ଡାକ୍ତର ଦେବଦତ୍ତ ସାମନ୍ତରାୟ, ଆୟୁର୍ବେଦ ଚିକିତ୍ସକ।
ଆଜି ଯେଉଁ ସୁଚିନ୍ତା ଚାରିଟେବୁଲ ଟ୍ରଷ୍ଟର ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ ଆପଣ ଯୋଗ ଦେଇଥିଲେ, ସେ କ'ଣ କହିବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସୁଚିନ୍ତା ଚାରିଟେବୁଲ ଟ୍ରଷ୍ଟକୁ, ଯିଏକି ଏତ ଗ୍ରାମାଞ୍ଚଳରେ ପଙ୍କରୁ ପଦ୍ମ ଫୁଟିଲା ଭଳିଆ ଏକ ଅନୁଷ୍ଠାନଟିଏ କରିଛନ୍ତି। ଖାଲି ଅନୁଷ୍ଠାନ କରିନାହାନ୍ତି, ମୁଁ ଯାହା ଶୁଣିଛି ବିଭିନ୍ନ ସମୟରେ ସେ ରକ୍ତ ପାଇଁ, ରକ୍ତର କେମିତି ଅଭାବ ନ ହେଉ ରୋଗୀମାନଙ୍କ ପାଇଁ ସେ ପ୍ରଚେଷ୍ଟା କରିଛନ୍ତି ଏବଂ ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, କ୍ୟାନ୍ସର ଏବଂ ଡାଇବେଟିସ୍ ଉପରେ ସଚେତନତା ଶିବିର, ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଏ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ରୂପେ ସୁଚିନ୍ତା ଅନୁଷ୍ଠାନ ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର, ଯିଏକି ଏକ ଗ୍ରାମାଞ୍ଚଳରେ ଅନୁଷ୍ଠିତ କରିଛି ଡାଇବେଟିସ୍ ସଚେତନତା କାର୍ଯ୍ୟକ୍ରମ ଏବଂ କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗର ଯେଉଁ ସଚେତନତା କାର୍ଯ୍ୟକ୍ରମ। ଏଥିରେ ମୁଁ ବକ୍ତା ଭାବରେ ଆସି ଯେଉଁଭଳି ଡାଇବେଟିସ୍ ଉପରେ, ଡାଇବେଟିସ୍ର କାରଣ ନିରାକରଣ ବାବଦରେ ଆଲୋଚନା ହେଲା, ଏ ଅଞ୍ଚଳବାସୀ ନିଶ୍ଚିତ ରୂପେ ଉପକୃତ ହେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।